ସକାଳୁ ସକାଳୁ ମୋ ଦେହଟାକୁ ସନ୍ତୁଷ୍ଟ କରିଦେଲୁ, ବଢ଼ିଆ ଲାଗିଲା।
ଏସବୁ କଣ ହେଇଗଲା? ମୁଁ ଶୁଣିଥିଲି ଯେ ପତି ବର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସେଇ କଥାଟା ଆଜି ସତ ହେଇଯାଇଛି। ମୁଁ ମୋ ଜୀବନ ସାରା ଲୋକଙ୍କୁ ଖାଲି ପାପ ଆଖିରେ ଦେଖିଲି, ଆଉ ଆଜି ତାହାରି ଫଳ ମୁଁ ପାଇଯାଇଛି। ଏଇ ଅବସ୍ଥାରେ ମୋ ସ୍ୱାମୀକୁ କେମିତି ମୁହଁ ଦେଖେଇବି, କେମିତି ଦେଖେଇବି? ନା, ଏହା ପୂର୍ବରୁ ମୁଁ ଆତ୍ମହତ୍ୟା କରି ମରିଯିବି। ମୁଁ ଆତ୍ମହତ୍ୟା କରିଦେବି।
ଆରେ ବିଜୁଳି, ବିଜୁଳି, ଆରେ କଣ ହେଇଛି ବିଜୁଳି? ଆରେ କଣ ହେଇଛି? ତମେ ଏମିତି ବାନ୍ତି କରୁଛ? ଆରେ କଣ ହେଇଛି?
ହେ ବିକାଶ, ମୁଁ ବିଷ ପିଇ ଦେଇଛି ରେ।
ବିଜୁଳି, ଆରେ ବିଜୁଳି, କଣ ବିଷ ପିଇଦେଲେ? ବିଜୁଳି!
ବେଇମାନ ପିଲା ମୋ ଇଜ୍ଜତ ନେଇ ମତେ କଳଙ୍କିନୀ ସଜେଇ ଦେଇଛି ବିକାଶ। ଆଉ ମୁଁ କେମିତି ବଞ୍ଚିଥାନ୍ତି କହିଲ?
ନାଇଁ ବିଜୁଳି, ତମେ କିଛି କାମନି, ଚାଲ ଆମେ ମେଡିକାଲ ଯିବା, ତାପରେ ଭାବିବା।
ଏଥିରେ କାହାର କିଛି ଦୋଷ ନାହିଁ। ମୋ କର୍ମର ଫଳ ମୁଁ ପାଇସାରିଛି। ମୁଁ ସାରା ଜୀବନ ଲୋକମାନଙ୍କୁ ଖାଲି ପାପ ଆଖିରେ ଦେଖିଲି।
ନାଇଁ ବିଜୁଳି, ତମେ କିଛି ଭାବନି।
ମୁଁ ତାହାରି ଫଳ ମୁଁ ପାଇଯାଇଛି ବିକାଶ।
ବିଜୁଳି,
ତମ ପରି ଦେବତାଙ୍କୁ ମୁଁ ଦିନେ ବି ସମ୍ମାନ ଦେଇନି।
ନାଇଁ ବିଜୁଳି,
ସାରା ଜୀବନ ଖାଲି ପାପ କରିଛି।
ବିଜୁଳି।
ଆମ ଭୂମିକୁ ଭଲରେ ରଖିବ, ତାକୁ କେବେ ବି କଷ୍ଟ ଦବା।
ଏ ଘରକୁ ଫେରି ଆସିଲେ ସେମାନେ ଆମ କଳା ଡର ସବୁ ଜାଣିଗଲେ ମା। ଆଲମାରିରୁ କାଢି ଦେଲେ ଆମେ ଏଠାରୁ ବେକାର ହେଇଛୁ, ଆମେ ଆଉ ଏଇଠି ରହିବାନି।
ହଉ ଠିକ ଅଛି।
ଓ ଲକି, ତତେ ମୁଁ କେତେ ବିଶ୍ୱାସ କରିଥିଲି। ସେ ଝିଅ ରୁମରେ ପଶି ଆଲମାରିରେ ସୁନା ଗହଣା ଚୋରି କଲ। ମାରି ମାରି ହାତ ଗୋଡ଼ ଭାଙ୍ଗି ଦଉଛି।
କଣ ତମେ ମନେ କରୁଛ ମାରୁଛ କାହିଁକି?
ମୋ ରୁମରେ ପଶି ଆଲମାରିରେ ସୁନା ଗହଣା ଚୋରି କରିଥିଲା, ତୁ ଚୋରି କରିଥିଲୁ?
ନାଇଁ ବିରାଟ, ମୋ କଥା ବିଶ୍ୱାସ କର, ମୁଁ ଚୋରି କରିନଥିଲି, ମାକୁ ମେଡ଼ିକାଲ ଯାଇଥିଲି।
ମିଛ କହୁଛି।
ବହୁତ ମାରିଲେ। ଚାଲ ବାପା, ଆମେ ଘରକୁ ପଳେଇଯିବା, ଚାଲ।
ତମେ ଏ ଘର ଛାଡ଼ି ଯାଇପାରିବନି। ମୁଁ ତମ ବିନା ବଞ୍ଚି ପାରିବିନି।
ତମେ ଯଦି କହୁଛ ତାହେଲେ ମୁଁ ରହିବି, କିନ୍ତୁ ମୋର ଗୋଟେ କଥା ମାନେ ପଡ଼ିବ।
ଆରେ, ତମ କଥା ମାନିବିନି? ଆରେ କୁହ, ଆରେ କୁହ।
ତୋ ମା ମତେ ଯେତିକି ତାପଡ଼ ମାରିଛି, ତାକୁ ବି ତାପଡ଼ ମାର।
ତୁ ନିଜ ମାକୁ ମାରିବୁ?
ହଁ, ନନ୍ଦିନୀ ପାଇଁ ମୁଁ ଯାହା ବି କରିପାରିବି ତମେ କୁହ, ମୋ ନନ୍ଦିନୀକୁ କାହିଁକି ମାରିଲ? କୁହ, କାହିଁକି ମାରିଲ? ଆରାମି ପୁଣି।
ବାରେ ପୁଅ, ତୋ ମୁଁ କେତେ ବଡ଼ ସ୍ୱପ୍ନ ଦେଖିଥିଲି। ଶେଷରେ ପର ଝିଅ ପାଇଁ ତୁ ନିଜ ମାକୁ ମାରିଲୁ। କିନ୍ତୁ ନାରୀ ପାଇଁ ଦିନେ ତୋର ତୋର ଜୀବନ ଯିବରେ, ତୋର ଜୀବନ ଯିବା।
ବିରାଟ, ନିଜ ମାକୁ ମାରି କିଛି ଭୁଲ କରିନ ତ? ତମେ ମତେ କେତେ ଭଲ ପାଉଛ।
ମୁଁ ନିଜଠୁ ବି ଅଧିକ ଭଲ ପାଏ। ଆରେ ଆସ, ଆରେ ଆସ। ସେ ସତ ହେଇପାରେ।
ନନ୍ଦିନୀ! ଭାଇ, ତମେ ଯାହାକୁ ବାହା ହେଇଛ ସିଏ ନଥିଲେ ମତେ କେତେ ଭଲ ପାଇ ବାହା ହେଇଥିଲା। ଆରେ କଣ ନନ୍ଦିନୀ, ଆରେ ଚାଲ ଘରକୁ ଚାଲ।
ବାପା, ଇଏ କି ବାପା? ଏଇ ଘରକୁ ଯାଉଛି।
ଏଇ ନାଟକ ତ ମୁଁ ଭାଇଙ୍କୁ ପାଣି କରୁଥିଲି। ତୁ କାହା ପାଖରେ ଶିଖିଲୁ ଭାଇ? ସେ ସବୁ ତୋ ପାଖରୁ ଶିଖିଛି। ତୋ ପାଖରେ? ଏ ମୋ ଝିଅକୁ ତୁ ବାହା ହେଇଛୁ। ହେଲେ ତୋ ପାଖରେ କି ପ୍ରମାଣ ଅଛି ଭାଇ? ଅଛି। ମୁଁ ଦେଖିବି। ହଁ, ଦେଖାରେ। ରୁହ, ଦେଖୁଛୁ।
ଦେଖା।
ବାହାଘର ତୁମର ଫଟୋ। ଏ ଶଳା, ଫଟୋ ଦେଖାଉଛି। ଆଜିକାଲି ଦୁନିଆରେ
ୟା ବଡ଼ ତା ସହିତ ତା ବଡ଼ ଇଏ।
ଜାଣିଲ, ମିଛ କହୁଛୁ ଭାଇ।
ତୁମେ ଯୋଉ ଚାହୁଁଛ।
ତାହେଲେ ଆଉ ଗୋଟେ ପ୍ରମାଣ ମୋ ପାଖରେ ଅଛି, ଦେଖ।
ଦେଖ।
କୋଣାର୍କ ମେଡିକାଲ ବିଶ୍ୱାସ ରିପୋର୍ଟ ଦେଖ, ଭଲ ଭାବରେ ଦେଖିଥିବ, ଦେଖ। ଦେଖିଲ?
ଆୟ, ତମେ ଉଦ୍ଦେଶ୍ୟ କଣ?
ଦେଖିଲେ ମୋ ବାବୁକୁ ମତେ ଦେଇଦିଅ, ମୁଁ ଘରକୁ ଚାଲିଯିବି।
ନା, ତମ ଜିନିଷ ମାନି ପାରିବିନି, ଏସବୁ ମିଛ।
ଯଦି ମିଛ ବୋଲି ଭାବୁଛ, ଠିକ ଅଛି, ତାହେଲେ ମୁଁ ଯାଉଛି।
ତାପରେ ବିରାଟ, ବୁଝିଲୁ? ଆସୁଛି। Good bye.
ନାଇଁ ବିରାଟ, ମୋ କଥା ବିଶ୍ୱାସ କର, ମୁଁ ତ ଜାଣିନି, ମୁଁ ତ ଜାଣିନି।
ଛି! ଅର୍ଥାତ୍ ଗୋଟେ ପ୍ରାଣ ବଦଳ ଆଉ ମୁଁ ତତେ ବାହାରିବି। ଭଲ କୁକୁରଟା ଚାଲିଯା, ନହେଲେ ତମ କଥା ସାଂଘାତିକ କରିଦେବି।
ବାପା, ଏ ଦୁନିଆରେ ବଞ୍ଚି ଲାଭ କଣ ବାପା? ମତେ ବିଷ ଦିଅନି ବାପା, ମୁଁ ପିଇକି ମରିଯିବି।
ତୁ କାହିଁକି ମରିବୁ ବାବା? ତୁ କାହିଁକି ମରିବୁ? ଗୋଟିଏ କାମ କରିବା, ଆମେ ଦୁଇ ଜଣ ମିଶି କାନ୍ଦିଦେବା, ତୋ ମନଟା ଶାନ୍ତ ହେଇଯିବ। ଆଲୋ ମା, ଆମର ସର୍ବ ସର୍ବନାଶ ହେଇଗଲା ଲୋ ମା। ଆମର ସବୁ ବର୍ବାଦ।
ଆରେ କଣ ହେଇଛି? ତୁମେ ବାପା ଏମିତି କାନ୍ଦୁଛ କଣ ପାଇଁ?
ଆମର ସବୁ ସର୍ବନାଶ ହେଇଗଲା ରେ ବାପ, ଆମର ସବୁ ବର୍ବାଦ ହେଇଗଲା। ମୋ ଝିଅକୁ ତୁ ନିଶ୍ଚୟ କର ବାପ, ମୋ ଝିଅକୁ ତୁ ନିଶ୍ଚୟ କର।
ଓ, ତମେ ଗୋଟେ ବାପା ନା ଦଲାଲ? କେତେ ଲୋକର ଗଣରେ ତମେ? ଆରେ 800 ଦିଦିରେ, 500 ଦିଦିରେ ବାହା କରି ଚାଲିଛ। ମତେ ଲାଗୁଛି ମଣିଷ ଥରେ ଗଲେ କୁକୁର ଆଉ ମାଙ୍କଡ଼ ସହିତ ବି ବାହା କରିଦେବ।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି ରେ ବାପ, ସେମିତି ଭୁଲ ଆଉ କେବେ ହବନି। ମୋ ଝିଅକୁ ତୁ ନିଶ୍ଚୟ କରିବାକୁ ପଡିବ।
ପ୍ରଥମେ କୁମାରକୁ ଭଲ ପାଇଲା ଆଉ ମତେ ଭାଇ ବିଷ ଦେଇ ମାରିଦେଲା ଆଉ ବିରାଟ ବାହାରିଲା ଆଉ କେତେ ଜଣ ବାହାରିଲେ ତମ ଶାନ୍ତ କଲେ।
ଏଥର ମତେ କ୍ଷମା କର ଜଗତ, ଏମିତି ଭୁଲ ଆଉ କେବେ ବି କରିବିନି।
କ୍ଷମା ନୁହଁ, ତମ ବିରାଟ ମାନଙ୍କୁ ମାର।